ସମ୍ମୋନୀତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମହିଳା ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀଙ୍କ 8 ଦଫା ଦାବି ନେଇ ଧାରଣା। ଅଙ୍ଗନବାଡ଼ି କର୍ମୀଙ୍କ କହିବା ଅନୁଯାୟୀ, ଗତ ନଭେମ୍ବର 21 ତାରିଖରୁ ବିଧାନସଭା ସମ୍ମୁଖରେ ଧାରଣାରେ ବସିଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ତଥାପି ସରକାରଙ୍କ ନିଦ ଭାଙ୍ଗୁନାହିଁ। ସରକାର 5ଟା ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି କର୍ମୀମାନଙ୍କଠାରୁ ପ୍ରକାଶ। ତେବେ ଚାଲନ୍ତୁ ଶୁଣିବା ଅଙ୍ଗନବାଡ଼ି କର୍ମୀ କ'ଣ କହୁଛନ୍ତି।
ପଣ୍ଡା, ନିଜଗଡ଼ 7 ଅଙ୍ଗନବାଡ଼ି କର୍ମୀ, ଢେଙ୍କାନାଳ ଜିଲ୍ଲା BMS ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ସଭାନେତ୍ରୀ।
ଆଚ୍ଛା, ଆଜି ଯେଉଁ ଆପଣ ବସିଛନ୍ତି CDPO office ଆଗରେ, କାରଣ କ'ଣ ରହିଛି ଆପଣଙ୍କର?
ଆମର 8 ଦଫା ଦାବି ନେଇ ନଭେମ୍ବର 21 ତାରିଖ ଠାରୁ ଅଦ୍ୟାବଧି ବସିଛୁ। ଯେପର୍ଯ୍ୟନ୍ତ 5ଟା ଦାବି ପୂରଣ ନ ହୁଏ, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରଖିବୁ।
माता की, भारत माता की, वंदे वंदे वंदे।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ଖବର ଟୁଡେ।